ଆରମ୍ଭରୁ ଚାଲିପାରିଲାନି ପ୍ରଶ୍ନକାଳ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ଗୃହରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ପ୍ରବଳ ହଙ୍ଗାମା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଗୃହକୁ ମଧ୍ୟାହ୍ନ 12ଟା ଯାଏ ମୁଲତବୀ କଲେ ବାଚସ୍ପତି। ବ୍ରହ୍ମପୁରରେ ଗ୍ୟାଙ୍ଗ ଆତଙ୍କ। ବିଜେପି ନେତାଙ୍କ ଘର ସାମ୍ନାରେ ଯୁବକଙ୍କୁ ଛୁରାମାଡ଼। ସିସିଟିଭିରେ କଏଦ ହେଲା ଛୁରାମାଡ଼ର ଦୃଶ୍ୟ। ଯୁବ ନେତା ସନ୍ଦୀପ କୁମାର ସାହୁଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ। ଦିନେଶ ନାମକ ଯୁବକ ଗୁରୁତର ହୋଇ ଏମକେସିଜି ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସ ଛାନଭିନ ଜାରି। ରାଜ୍ୟସଭା କ୍ରସ୍ ଭୋଟିଂ ପରେ ବିରୋଧୀ ଶିବିରରେ ହଲଚଲ। ଦିଲ୍ଲୀପଙ୍କୁ ଭୋଟ ଦେଇଥିବା 8 ବିଧାୟକଙ୍କ ବିରୋଧରେ ଆକ୍ସନ ନେଇପାରେ ବିଜେଡି। ସେପଟେ କ୍ରସ୍ ଭୋଟିଂ କରିଥିବା କଂଗ୍ରେସର 3 ବିଧାୟକଙ୍କ କ'ଣ ହେଉଛି ଆକ୍ସନ, ତା ଉପରେ ନଜର। କାଲି ଚତୁର୍ଥ ସିଟ୍ରେ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ହରାଇ ବାଜି ମାରିଥିଲେ ଦିଲ୍ଲୀପ। ଗୋପାଳପୁର ହରିପୁର ବେଳାଭୂମିରେ କଇଁଛ ମଡ଼କ ଘଟଣା। ବନପାଳ ସମେତ 2 ଜଣ ବନରକ୍ଷୀଙ୍କୁ କାରଣଦର୍ଶାଅ ନୋଟିସ୍। ଜଣେ ଏସିଏଫ୍କୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। ପୋତା ଯାଇଥିବା କଇଁଛ ଉଚ୍ଚ ଜୁଆର ଓ ବାଲି ଧୋଇଯିବା କାରଣରୁ ବାହାରକୁ ଦେଖାଯାଇଥିବା ଡିଏଫ୍ଓଙ୍କ ସଫେଇ। ରବିବାର ଦିନ ବେଳାଭୂମିରେ ପ୍ରାୟ 20ଟି ଅଲିଭ୍ ରିଡଲେ କଇଁଛଙ୍କ ମିଳିଥିଲା ମୃତଦେହ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। 4 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କାରଣ ସମ୍ପର୍କରେ ଅନୁସନ୍ଧାନ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ। ସେପଟେ ନିଆଁ ଘଟଣାର ରିପୋର୍ଟ ମାଗିଲେ ଏନ୍ଏଚ୍ଆର୍ସି। ଘଟଣାର ଅନୁଧ୍ୟାନ କରି 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ ପୁଣି ଥରିଲା ଆଫଗାନିସ୍ତାନ। କାବୁଲର ଏକ ହସ୍ପିଟାଲ ଉପରେ ଜୋରଦାର ଆକ୍ରମଣ। 400 ମୃତ, 250ରୁ ଅଧିକ ଆହତ। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଆକ୍ରମଣକୁ ଖଣ୍ଡନ କଲା ପାକିସ୍ତାନ। ଉଭୟ ପକ୍ଷ ମଧ୍ୟରେ ସୀମାରେ ଗୁଳି ବିନିମୟ ଜାରି। ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଭୁବନେଶ୍ୱର ଆୟୋଜିତ ସ୍ମୃତି ସଭାରେ ଯୋଗଦେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।